Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତାହା ପରୀକ୍ଷିତ ମହାରାଜଙ୍କର ହେଇଛି। ସେ ଏପରିକି ପରମା ଭକ୍ତି ଲାଭ କଲେ, ଯାହାଫଳରେ ସେ ନିର୍ଭୀକ ହେଇଗଲେ। ଯସ୍ୟାଂ ବୈ ଶ୍ରୀୟମାଣୟଂ କୃଷ୍ଣୀ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ଶୋକ ମୋହ ଭୟ ଦୂର ହେଇଗଲା। ଏଠି ଶୋକ ମୋହ ଭୟ ଅଛି।
ନିଶ୍ଚୟ ଅଛି ଆଜ୍ଞା।
ଏ ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ଲୋକ ଶୋକାଭିଭୂତ ହଉଛି, ଲୋକ ମୋହାଭିଭୂତ ହେଉଛି, ଲୋକ ଭୟ ଭୀତତ୍ରସ୍ତ ହଉଛି ନା ନାଇଁ? ହଁ।
ସମସ୍ତେ ସେଇଥିରେ ଅଛନ୍ତି ଆଉ।
ସମସ୍ତେ ଇଏ ହଉଛି ଭୌତିକ ସ୍ଥିତିରେ ରହିଛି। ପଞ୍ଚମ ସ୍କନ୍ଦ ଭାଗବତରେ ଋଷଭ ଦେବଙ୍କର କଥା ଅଛି। ପଞ୍ଚମ ସ୍କନ୍ଦ ଭାଗବତରେ କୁହାହେଇଛି, ଅତ ଗୃହକ୍ଷେତ୍ର ସୁତାପ୍ତ ବିତ୍ତେ ଜନସ୍ୟ ମୋହୟଂ ଅହಂ ମମେତି। ଏଟା ମୋହ। ହଁ? ଅତ ଗୃହ କ୍ଷେତ୍ର ସୁତ ଆପ୍ତ ବିତ୍ତ। ଅତ ଗୃହ କ୍ଷେତ୍ର ସୁତାପ୍ତ ବିତ୍ତେ ଜନସ୍ୟ ମୋହୟଂ ଅହಂ ମମେତି। ଏ ଅହಂ ମମେତି, ମୁଁ ମୋର। ଏଇଟା ହଉଛି ମୋହ। ହଁ? ଗୃହ, ଏ ଘର ମୋର। ହଁ? କ୍ଷେତ୍ର, ଏ ଜମିବାଡି ମୋର। ଅତ ଗୃହ କ୍ଷେତ୍ର ସୁତ, ଏ ପୁଅ ଝିଅ ଭାର୍ଯ୍ୟା ଏ ମୋର।
ପୁଅ ଝିଅ ମାନେ
ହଁ? ଅତ ଗୃହ କ୍ଷେତ୍ର ସୁତ ଆପ୍ତ, ଭାଇ ବନ୍ଧୁ କୁଟୁମ୍ବ ମୋର। ହଁ?
ସମସ୍ତେ ମୋର।
ଗୃହ କ୍ଷେତ୍ର ସୁତ ଆପ୍ତ ବିତ୍ତ, ଏ ଧନ ସମ୍ପଦ ମୋର, ଆଉ ସବୁ ତ ମୋର ଆଉ। ନା ନାଇଁ? ମୁଁ ଆଉ ମୋର, ଏଇଟା ତ ବଡ ଆଉ। ଏଇଟା ହଉଛି ମୋହ, ୟା ନାଁ ହଉଛି ମୋହ। ଏ କଥା ଭାଗବତରେ କୁହାଗଲା, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତେଣୁ ଏ ମୋହରୁ ମୁକ୍ତ କେହି ନୁହନ୍ତି। ନା ନାଇଁ? କେହି ନୁହଁ, ସମସ୍ତେ ମୁଁ ମୋର କରି ଚାଲିଛନ୍ତି। ଏଇଥିପାଇଁ ନାନା କଳହ, ନାନା ଦ୍ୱନ୍ଦ୍ୱ, ନାନା ବିସମ୍ବାଦ, ନାନା ମନୋମାଳିନ୍ୟ, ନାନା ଶତ୍ରୁତା ବୈରତା ସବୁ ଏଇଥିପାଇଁ, ଅଶାନ୍ତି ଦୁଃଖ ସବୁ ଏଇଥିପାଇଁ ନା ନାଇଁ? ଆଉ କିଛି ଅନ୍ୟ କାରଣ ଅଛି?
ନାଇଁ।
ୟାରି ଉପରେ କଥା।
କେବଳ ଏଇ ମୋହ ଉପରେ ୟାକୁ ମୂଳ ଭିତ୍ତି କରି ଜିନିଷ ଗୁଡ଼ିକ ସବୁ ଲାଗିଛି।
ତେଣୁ ଭାଗବତ ଶୁଣିଲେ ଏ ମୋହ ଦୂର ହେଇଯିବ ନା ନାଇଁ? ଶୋକ ଦୁଃଖ ଯନ୍ତ୍ରଣା ଶୋକାଭିଭୂତ କେତେ ରକମ ଚାଲିଛି ଏଠି ନା ନାଇଁ? ଯେମିତି କୁହାଯାଏ ଆମର, ରୋଗ ଶୋକ ନିବାର ଚିତ୍ତେ କରି ଛାରଖାର, ରୋଗ
ଶୋକ ନିବାର ଚିତ୍ତେ କରେ ଛାରଖାର।
ବାନ୍ଧବ ବିୟୋଗ ଦୁର୍ଘଟନ, ବାନ୍ଧବ
ବିୟୋଗ ଦୁର୍ଘଟନା।
ଭାଇ ମରିଗଲା, ବନ୍ଧୁ ମରିଗଲା, ଭାର୍ଯ୍ୟା ମରିଗଲା କି ପୁଅ ମରିଗଲା କି ଝିଅ ମରିଗଲା କି, ଏଠି ଏଇ ଶୋକ ଦୁଃଖ ହାହାକାର। କାଲି ଆମେ କହୁଥିଲେ କିମାଶ୍ଚର୍ଯ୍ୟ, ଯୁଧିଷ୍ଠିର ମହାରାଜ ଧର୍ମକୁ ପ୍ରଶ୍ନ ପଚାରିଲେ, ସେ କହିଲେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରಂ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ଅତଃ। ପ୍ରତିଦିନ କେତେ ଯମ ମନ୍ଦିରକୁ ଯାଉଛନ୍ତି, କେତେ ମରୁଛନ୍ତି।
ଏଇଟା ହଉଛି ବଡ ଆଶ୍ଚର୍ଯ୍ୟ ଜିନିଷ।
ଯିଏ ଦେଖୁଛି ସେ କହୁଛି ଯେ ଆହା, ସେ ଲୋକଟି ମରିଗଲା, କିନ୍ତୁ ମୁଁ ମରିବି ନାହିଁ, ମୁଁ ବଞ୍ଚିବି। ଏଇଟା ଆଶ୍ଚର୍ଯ୍ୟ, ଏଇଟା ଆଶ୍ଚର୍ଯ୍ୟ ନାଇଁ କିରେ? ମୁଁ ଯେ ମରିବି ଏଇ ବାଗିଆ ସେ କଥା କହୁନି। ପଶ୍ୟନ୍ନପି ନ ପଶ୍ୟତି, ପଶ୍ୟନ୍ନପି ନ ପଶ୍ୟତି। ଏଇ ମୋହ ଯୋଗୁ, ଏଇ ମୋହ ଯୋଗୁ ଭୁଲି ଯାଇଛି ଲୋକ ସବୁ। ଆଖିରେ ଦେଖିକିରି ଦେଖୁନାହିଁ। ରୋଗ ଶୋକ ଯନ୍ତ୍ରଣାରେ କେତେ ଶୋକ କରୁଛି, କେତେ ମୋହିତ ହଉଛି, କେତେ ଯନ୍ତ୍ରଣା ପାଉଛି, କେତେ ତାପିତ ହଉଛି, ଆଉ କେତେ ପ୍ରତି ପଦକ୍ଷେପରେ ଭୀତତ୍ରସ୍ତ ହଉଛି ନା ନାଇଁ? ସମସ୍ତେ ଭୀତତ୍ରସ୍ତ। କୋଉଥିପାଇଁ? ତାବଦ ଭୟଂ ଦ୍ରବୀଣ ଦେହ ଶୃନିମିତଂ ଶୋକସ୍ପୃହା ପରିଭବ ବିପୁଳଶ୍ଚ ଲୋଭ ତାବନ୍ ମମେତି ଅସଦବଗ୍ରାହ ଆର୍ତିମୂଳಂ ଯାବନ୍ ନ ତେ ଅଙ୍ଘ୍ରିଂ ଅଭୟಂ ପ୍ରବୃଣୀତ ଲୋକେ। ଏ ଭାଗବତର କଥା ଆଜ୍ଞା, ଏ ଭାଗବତରେ କହିଛି, ସବୁ ତ ଭାଗବତରେ ଅଛି, ଆଉ କଣଟା ନାହିଁ। ଯେ ପର୍ଯ୍ୟନ୍ତ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ପ୍ରପନ୍ନ ନ ହେଇଛ, ସେ ପର୍ଯ୍ୟନ୍ତ ଭୟ ଅଛି। ତାବତ ଭୟಂ ଦ୍ରବୀଣ ଦେହ ସୁହୃନ୍ନିମିତ୍ତଂ ଶୋକସ୍ପୃହା ପରିଭବ ବିପୁଳଶ୍ଚ ଲୋଭ ତାବନ୍ ମମେତି ଅସଦବଗ୍ରହ ଆର୍ତି ମୂଳಂ ଯାବନ୍ନ ତେ ଅଙ୍ଘ୍ରିଂ ଅଭୟಂ ପ୍ରବୃଣୀତ। ଏ କଥା କହିଲା, ଯେ ପର୍ଯ୍ୟନ୍ତ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ପ୍ରପନ୍ନ ନ ହେଇଛ, ସେ ପର୍ଯ୍ୟନ୍ତ ତୁମର ଭୟ ଅଛି। କୋଉଥିପାଇଁ? ଦ୍ରବୀଣ ଦେହ ସୁହୃନ୍ନିମିତ୍ତ, ଭୌତିକ ଧନ ସମ୍ପତ୍ତି ଗୁଡ଼ିଏ କରିଛ ବା କିଛି କଳା ଧନ ଅର୍ଜନ କରିଛ, ଯେମିତି କହୁଛନ୍ତି କଳା ଧନ, କଳା ଧନ ଆଜିକାଲି ସବୁ ଚାଲିଛି ନା ନାଇଁ? ଅର୍ଜନ କରିଛନ୍ତି। ଚୋର ଆସିଲାରେ, ଖଣ୍ଟ ଆସିଲାରେ, ତସ୍କର ଆସିଲାରେ, ଭାଇ ଭାଗ ନବୁରି, ହଁ, ସରକାରୀ ଲୋକ ଆଇଲେ ରେ, ଟ୍ୟାକ୍ସ ବିଡ଼ିବରେ, କଳା ଧନ ରଖିଛି ରେ, ୟାକୁ ୟା ଘର ଖାନତଲାସ କର ରେ, ବାହାର କର। କେତେ କଥା ହଉଛି ନା? ଏଥିପାଇଁ ଭୀତ ତ୍ରସ୍ତ ନା ନାଇଁ? ହଁ, ପ୍ରତି ପଦକ୍ଷେପରେ ଭୀତ ତ୍ରସ୍ତ। ରାତିରେ ନିଦ ଶୋଇପାରୁନାହିଁ ଆଜ୍ଞା। ନିଦ ଶୋଉଛି ସେ? ନା ନା ମନୋରଥ ଧିୟା କ୍ଷଣ ଭଗ୍ନ ନିଦ୍ରା। ହଁ, ନିଦ ଲାଗୁନି, ଏଇସବୁ ନାନା ଚିନ୍ତା ମନରେ ପଡିଛି, ବିଷୟ ଚିନ୍ତା, ନିଦ କୋଉଠୁ ହବ? ତିନି ପ୍ରକାର ଲୋକ ଶୁଅନ୍ତି ନାହିଁ, ଯୋଗୀ, ରୋଗୀ, ଭୋଗୀ। ନା ନାଇଁ?
ଚୋର, ଅନୁରାଗୀ, ପାଞ୍ଚ ଜଣ ଶୁଅନ୍ତି ନାହିଁ ସାର୍।
ହଁ, ଚୋର ବି ଚୋରି କରିବାକୁ ଯିବ।
ଚୋର, ଅନୁରାଗୀ, ଯୋଗୀ, ଭୋଗୀ, ରୋଗୀ, ଚୋର, ଅନୁରାଗୀ। ଏଇ ପାଞ୍ଚ ଜଣ।
ଯୋଗୀ, ରୋଗୀ, ଭୋଗୀ। ବୁଝିପାରିଲେ? ହଁ, ଯେ ଭୋଗ କରିବ ସେଥିପାଇଁ ସେ ଶୋଇବ କୁଆଡୁ?
ସାର୍।
ସେ ତ ଭୋଗୀ ଲୋକ, ବିଷୟୀ ଲୋକ, ଆଉ ନାନା ଚିନ୍ତା ଅଛି। ରୋଗୀ ତ ରୋଗ ଯନ୍ତ୍ରଣାରେ ଛଟପଟ ହଉଛି। ହଁ, ଯୋଗୀ ଯୋଗ ସାଧନ କରିବ, ସେ ଯୋଗୀ ଅନୁରାଗୀ, ସେ ଏକା ବିଷୟ ଅଛି ତା ଭିତରେ।
ଏକା କଥା।
ହଁ। ତେଣୁ ଏମାନେ ଶୁଅନ୍ତି ନାହିଁ। ହଁ, ନାନା ମନୋରଥ ଧିୟା କ୍ଷଣ ଭଗ୍ନ ନିଦ୍ରା ନିଶି ନିଶୟାନା, ନିଶି ନିଶୟାନା। ରାତିଟା ଆଉ ଶୋଇପାରୁନି।
ଶୋଇପାରୁନି।
ହଁ, ଏଇ ଚିନ୍ତା ଗୁଡା ଘାରୁଛି, ନାନା ପ୍ଲାନ ପ୍ରୋଜେକ୍ଟ କରିଛି, ନାନା ଧନ୍ଦା ମେଲେଇଛି, ଅମୁକ ହେଲା ରେ, ସେଠି ତ ସମୁକ ହେଲା ରେ, ସେଠି ତ ଅମୁକ ହେଲା ରେ, ଟିକେ ହେଲା ରେ, ଏଇ କଥା କହୁଛି। ଟିକେ ଯଦି ଛାଇ ନିଦ ଲାଗିଲାଣି, ଭାଙ୍ଗି ଯାଉଛି। ସେ କୁକୁର ରଖିଛି, ଆଲସେସିଆନ ଡଗ ରଖିଛି, କୁକୁର ରଖିଛି, ଭୋ ଭୋ କରିବ କୁକୁର। କୁକୁର ଭୋ ଭୋ କଲେ, ଆଇଲା କିରେ କଣ୍ଟ, ଆଇଲା କିରେ ତସ୍କର, ଆଇଲେ କିରେ ସରକାରୀ ଲୋକ, ମୋ ଘର ଘେରାଉ କଲେ କିରେ, ଇ ତାପରେ ନିଦ ଭାଙ୍ଗି ଯାଉଛି ତାର। ନିଶି ନିଶୟାନା ନାନା ମନୋରଥ ଧିୟା କ୍ଷଣ ଭଗ୍ନ ନିଦ୍ରା, ଏଇ କଥାଟା ଅଛି। ତେଣୁ କି ଜୀବନ ଇଏ, ଯେ ରାତିରେ ନିଦ ଶୋଇପାରୁନି, ତାର ଜୀବନଟା କି? ଏଇଟା କଥା। ଏ ହଉଛି ଶୋକ, ମୋହ, ଭୟ। ଦ୍ରବିଣ ପାଇଁ ମାନେ ତା ଦ୍ରବିଣ ବୋଇଲେ ଧନ ସମ୍ପଦ ଗୁଡାକ।
ଦ୍ରବିଣ।
ୟା ପାଇଁ ଭୟ, ଦେହଟା ପାଇଁ ଭୟ।
ହଁ, ନିଜ ଦେହଟା ପୁଣି ତ ଅଛି।
ରୋଗ ହେଲା ରେ, ବୃଦ୍ଧ ହେଲି ରେ, ହଁ, ମୃତ୍ୟୁ ଆସିଲା ରେ, ମରିବି ରେ, ଏଥିପାଇଁ ଭୟ ନାଇଁ। ଦ୍ରବିଣ ଦେହ ଶୁଣ, ମୋ ଭାଇର କଣ ହେଇଗଲା ରେ, ମୋ ଭାର୍ଯ୍ୟାର କଣ ହେଇଗଲା ରେ, ମୋ ପୁଅର କଣ ହେଇଗଲା, ମୋ ଝିଅର କଣ ହେଇଗଲା ରେ, ଶୁଣ ପାଇଁ ଭୟ। ଦ୍ରବିଣ ଦେହ ଶୃ ନିମିତ୍ତମ ତାବଦ ଭୟಂ ଦ୍ରବିଣ ଦେହ ଶୃ ନିମିତ୍ତମ ଶୋକ ସ୍ପୃହା ବିପୁଳଶ୍ଚ ଲୋଭ, ଶୋକ ସ୍ପୃହା, ବିପୁଳ ଲୋଭ, ଏଥିପାଇଁ ଭୀତ ତ୍ରସ୍ତ। ତାବନ୍ ମମେତି ଅସଦ ଅବଗ୍ରହ ଆର୍ତି ଅହಂ ମମେତି, ମୁଁ ମୋର ଭାବ କରିଛି, ଏ ହଉଛି ଦୁଃଖର କାରଣ। ଯାବନ୍ନତି ଅଙ୍ଘ୍ରିଂ ଅଭୟಂ ପ୍ରବୃଣୀତ ଲୋକେ, ଯେ ପର୍ଯ୍ୟନ୍ତ ସେ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ନ ହେଇଛ, ସେ ପର୍ଯ୍ୟନ୍ତ ତୁମର ଏ ଭୟ ଯାଇନି, ଭୟ ରହିଛି। ଯେତେବେଳେ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ପ୍ରପନ୍ନ ହେଇଯିବ, ସେତେବେଳେ ଯାଇ ନିର୍ଭୀକ ହେଇଯିବ, ସେତେବେଳେ ଭୟ ରହିବ ନାହିଁ। ପରୀକ୍ଷିତ ମହାରାଜଙ୍କ ସେୟା ହେଇଗଲା। ସେ ଭାଗବତ ଶୁଣିକିରି ପ୍ରପନ୍ନ ହେଇଗଲେ, ଭଗବାନ କୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେଇଗଲେ, ଆଉ ଭୟ ରହିଲା ନା। ସେ କହିଲେ, ବର୍ତ୍ତମାନ ସହସ୍ର ସହସ୍ର ତକ୍ଷକ, ସହସ୍ର ସହସ୍ର କୋକ ଆସି ଯେତେ ଦଂଶନ କରିବେ କରନ୍ତୁ ମତେ, ମୋର ଆଉ ଭୟ ନାହିଁ, ଆପଣମାନେ ହରି କୀର୍ତ୍ତନ କରି ଚାଲୁଥାନ୍ତୁ। ଏ କଥା କହିଲେ। ଏ ଭାଗବତ ଶୁଣିଲେ ଏ ଫଳଟା ଅଛି। ଭାଗବତ ଶୁଣିଲେ ଏ ଭକ୍ତି ଜାତ ହଉଛି। ଯୋଉ ଭକ୍ତି ଜାତ ହେଲେ ଶୋକ ମୋହ ଭୟ ଦୂରୀଭୂତ ହେଇଯିବ। ତା ନହେଲେ ଶୋକ ମୋହ ଭୟ ଦୂରୀଭୂତ ହବ ନା।
ଏ ଭାଗବତ ଶ୍ରବଣର ଏ ଫଳ ଅଛି, ବୁଝିପାରିଲେ?